ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ରୋଶନୀ ହସ୍ପିଟାଲରେ ଶୋଇଥିବା ଅବସ୍ଥାରେ ସେ ସ୍ୱପ୍ନ ଦେଖିବେ ଯେ ପ୍ରକୃତରେ ସେ ରୋଶନୀ ନୁହନ୍ତି, ସେ ହେଉଛନ୍ତି ଚମକ। ଆଉ ନିଜ ସ୍ୱପ୍ନ ପୂରା କରିବା ପାଇଁ ଆଦ୍ୟାର ଶରୀର ଭିତରେ ରହିଯାଆନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଅଂଶ ହସ୍ପିଟାଲରୁ ଘରକୁ ଆସନ୍ତି, ଆଉ ଠିକ୍ ସେହି ସମୟରେ ରାଜବୀର ସୋଫା ଉପରେ ବସିଥିବେ ଆଉ ରାଗିକି କହିବେ, ତମେ ଜାଣିଲ ଅଂଶ, ଆଜି ଯାଏଁ ତମ ଭଳିଆ ନିର୍ଲଜ ଲୋକ କେବେ ବି ଦେଖିନି। ଆରେ ଘରେ ଗୋଟିଏ ସ୍ତ୍ରୀ ଥାଉ ଥାଉ ତମେ ପର ସ୍ତ୍ରୀ ଉପରେ ଆଖି ପକାଉଛ। ଆଉ ଏବେ ଅଂଶ କହିବେ, ତମେ କ'ଣ କହିବାକୁ ଚାହୁଁଛ ରାଜବୀର? ଆଉ ଏବେ ରାଜବୀର କହିବେ ଯେ ମୁଁ ଏଇଆ କହିବାକୁ ଚାହୁଁଛି, ତମେ ମୋ ସ୍ତ୍ରୀଠୁ ଦୂରେଇକି ରୁହ। ରାତି ସାରା ତମେ ତା ପାଖରେ ଥିଲ, କିଛି ଖରାପ କାମ କରିବାକୁ ଚିନ୍ତା କରିନଥିଲ ତ? ଆଉ ତାପରେ ଅଂଶ ରାଗିଯାଇ ରାଜବୀରଙ୍କ କଲର ଧରି ପକାଇ କୁହନ୍ତି, ମୁହଁ ସମ୍ଭାଳି କଥାବାର୍ତ୍ତା କର ରାଜବୀର, ମନକୁ ଯାହା ଆସିଲା ତାହା କହିବା ଠିକ୍ ନୁହେଁ। ଆଉ ଏବେ ମେଘା ଆସି ସେଠାରେ ପହଞ୍ଚି ଦୁଇ ଜଣକୁ ଶାନ୍ତ କରାନ୍ତି ଆଉ କୁହନ୍ତି, ଅଂଶ, ତୁ ଯାହା କହୁଛୁ କିଛି ଠିକ୍ କରୁନୁ ବାବା। ତୁ ଯାହାକୁ ଆଦ୍ୟା କହୁଛୁ ସେ ଆଦ୍ୟା ନୁହେଁ, ସେ ରୋଶନୀ ଆଉ ରାଜବୀରଙ୍କ ସ୍ତ୍ରୀ। ଆଉ ତାପରେ ଅଂଶ ସେଠାରୁ ଚାଲିଯାଆନ୍ତି। ଆଉ ଏପଟ ସିନ୍ରେ ରୋଶନୀ ହସ୍ପିଟାଲରେ ଶୋଇଥିବା ଅବସ୍ଥାରେ ତାଙ୍କର ମନେ ପଡ଼ିବ ଯେ ସେ ଗୋଟିଏ ବଡ଼ ହିରୋଇନ୍ ହେବାକୁ ଯାଉଥିଲେ ଏବଂ ରାସ୍ତାରେ କାର ଆକ୍ସିଡେଣ୍ଟ ହୋଇ ତାଙ୍କର ଅକାଳ ମୃତ୍ୟୁ ହୋଇଥିଲା। ଆଉ ସେ ହିରୋଇନ୍ ହେବାର ସ୍ୱପ୍ନ ପୂରା କରିବା ପାଇଁ ତାଙ୍କ ଆତ୍ମା ଶରୀରରୁ ବାହାରି ଆଦ୍ୟାଙ୍କ ଭିତରେ ପଶିଯାଏ। ଆଉ ଏବେ ରୋଶନୀଙ୍କ ସ୍ୱପ୍ନ ଭାଙ୍ଗିଯାଏ ଆଉ କହିବେ, ଏହା ମାନେ ଆଦ୍ୟା ଠିକ୍ କହୁଥିଲା, ମୁଁ ରୋଶନୀ ନୁହେଁ, ମୁଁ ଚମକ, ଆଉ ମୋର ମୃତ୍ୟୁ ହୋଇଯାଇଛି। ଏବେ ଯଦି ମୁଁ ଆଦ୍ୟାଙ୍କୁ ତା ଶରୀର ଫେରାଇ ଦେବି, ତାହେଲେ ମୋ ହିରୋଇନ୍ ହେବାର ସ୍ୱପ୍ନ କେମିତି ପୂରା ହେବ? ଆଉ ମୁଁ ଯଦି ଶରୀର ନଦିଏ, ତାହେଲେ ଆଦ୍ୟା ତାର ପିଲା ଛୁଆ ଆଉ ତା ପରିବାରର ସୁରକ୍ଷା କେମିତି କରିବ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ରୋଶନୀ ସବୁ କିଛି ଜାଣିସାରିଲା ପରେ ଆଦ୍ୟାଙ୍କୁ ତାଙ୍କ ଶରୀର ଫେରାଇ ଦେବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।